ଆଜି ଯେଉଁ ପର୍ବ ରହିଛି, ଗଙ୍ଗା ଦଶହରା ରହିଛି, ଗାୟତ୍ରୀ ଜୟନ୍ତୀ ରହିଛି ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର ଆଜି ମହାପ୍ରୟାଣ ଦିବସ ରହିଛି। ପରମ ପୂଜ୍ୟ ଗୁରୁଦେବଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କ ଦେହତ୍ୟାଗ ପର୍ଯ୍ୟନ୍ତ ଯାହା ବି କିଛି ଆମକୁ ପ୍ରେରଣା, ତାଙ୍କ ଟୋଟାଲ ଜୀବନ ଯାହା ରହିଛି, 80 ବର୍ଷର ଯେଉଁ ଜୀବନ ତାଙ୍କର ରହି ଜୀବନ ଚକ୍ର ରହିଛି, ସେ ସାଧନା, ପରୋପକାର ଆଉ ପ୍ରେରଣାରେ ଭରପୁର ହେଇ ରହିଛି, ଯାହାଦ୍ୱାରା କି ଆମକୁ ଗୋଟେ ନୂଆ ଦିଗ ମିଳିବ ଜୀବନକୁ ଜିଇଁବା ପାଇଁକି। ଏବଂ ତାଙ୍କର ଯେଉଁ ସାଧନାମୟ ଜୀବନ ରହିଛି, ତାକୁ ଆମେ ଆଖି ଆଗରେ ରଖି ଆମେ ଆମ ଜୀବନକୁ କେଉଁ ଭଳି ଭାବେ ନିର୍ବାହିତ କରିବା। ଆସନ୍ତୁ, ଏବେ କିଛି ସମୟ ପରମ ପୂଜ୍ୟ ଗୁରୁଦେବଙ୍କର ପୁରା ଜୀବନୀ, ଗାୟତ୍ରୀ ପରିବାର ବିଷୟରେ କୁହାଯିବ। ସମସ୍ତେ ଧ୍ୟାନପୂର୍ବକ ଭାବନାର ସହିତ ଶ୍ରବଣ କରିବାକୁ ଅନୁରୋଧ। ମାତାଙ୍କର ଚରଣ କମଳରେ ଶତ ଶତ ନମନ ବନ୍ଦନ। ସତ୍ସଙ୍ଗ ପରିବାରର ସମସ୍ତ ଗୁରୁଜନମାନଙ୍କୁ ସାଦର ପ୍ରଣାମ। ଗୁରୁଦେବଙ୍କ ବିଷୟରେ ସମସ୍ତେ ବହୁତ କିଛି କହିଛନ୍ତି, ଆଉ ଏତେ କହିଲେ ମଧ୍ୟ ସରିବନି। କିନ୍ତୁ ପରମ ପୂଜ୍ୟ ଗୁରୁଦେବ ଏଭଳି ଗୋଟିଏ ମିଶନ ସ୍ଥାପନା କରିଥିଲେ, ଯାହାକି ମିଶନ କମ୍ ଆଉ ପରିବାର ବେଶୀ ଥିଲା। ଭଗୀରଥ ପରି ଜ୍ଞାନର ଗଙ୍ଗାକୁ ଅବତରଣ କଲେ। ଯଜ୍ଞ ବାଲକ୍ୟଙ୍କର ଯଜ୍ଞର ପ୍ରେରଣା ସମଗ୍ର ବିଶ୍ୱରେ ପ୍ରେରଣାର ଉତ୍ସ ସାଜିଲା। ପାତଞ୍ଜଳିଙ୍କ ପରି ପ୍ରଜ୍ଞା ଯୋଗର ବିସ୍ତାର କରେଇଲେ। ବ୍ୟାସଙ୍କ ଭଳି ସମସ୍ତ ବେଦ, ଉପନିଷଦ ଗ୍ରନ୍ଥ, 3000ରୁ ଅଧିକ ପୁସ୍ତକ ଲେଖିଲେ ଏବଂ ପ୍ରକାଶନ ମଧ୍ୟ କଲେ। ଚରକଙ୍କ ଭଳି ଲୁପ୍ତ ହୋଇଯାଇଥିବା ଆମର ବନ ଔଷଧିକୁ ନେଇ ଯଜ୍ଞ ସାମଗ୍ରୀ, ଔଷଧ ଏସବୁ ତିଆରି କଲେ। ପରଶୁରାମ ଯେଉଁଭଳି ବୀର ଥିଲେ ଏବଂ ସଚ୍ଚୋଟ ଥିଲେ, ଠିକ୍ ସେଇଭଳି ଭାବରେ ବିଚାର କ୍ରାନ୍ତିର ଅଭିଯାନକୁ ଆଗେଇ ନେଲେ। ଦୁଷ୍ପ୍ରବୃତ୍ତିକୁ ଉନ୍ମୂଳ କଲେ, ସତ୍ପ୍ରବୃତ୍ତିକୁ ସମ୍ବର୍ଦ୍ଧନ କଲେ। ବଶିଷ୍ଠଙ୍କ ଭଳି ସାଧନା କଲେ, ତପସ୍ୟା କଲେ, ଆଉ ବିଶ୍ୱାମିତ୍ରଙ୍କ ଭଳି ବିଶ୍ୱର ମିତ୍ର ହେଲେ। ସ୍ନେହ, ପ୍ରେମ, ଭଲ ପାଇବାକୁ ସମସ୍ତଙ୍କ ସହ ବାଣ୍ଟି ଦେଇଗଲେ। ପରମ ପୂଜ୍ୟ ଗୁରୁଦେବଙ୍କର 47 ଇୟର୍ସର ବୟସ ପୁରା ସାଧନାରେ ହିଁ କଟିଥିଲା। 24 ମହାପୁରଶ୍ଚରଣ, ହିମାଳୟର 5ଟି ସାଧନା ପ୍ରକ୍ରିୟା, ପ୍ରାଣ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଅନ୍ତ ସମୟରେ ଏକାନ୍ତବାସ ସାଧନା, ସୂକ୍ଷ୍ମୀକରଣ ସାଧନା, ତପସ୍ୱୀ, ଦାର୍ଶନିକ, ସୈନିକ, ଲେଖକ, ଯୁଗ ନିର୍ମାତା, ଯୁଗ ମନୀଷୀ, ନିଜର ସମସ୍ତ କଳାରେ, 24 କଳାରେ ପରମ ପୂଜ୍ୟ ଗୁରୁଦେବ ନିପୁଣ ଥିଲେ ଏବଂ ସବୁଠାରୁ ଉପରେ ଥିଲେ, ଉପର ସ୍ତରରେ ଥିଲେ। ଯେଉଁ ସ୍ତର ପରେ ଆଉ କୌଣସି ସ୍ତର ହିଁ ନାହିଁ, ସେଇଭଳିଆ ସ୍ତରରେ ପରମ ପୂଜ୍ୟ ଗୁରୁଦେବ ଥିଲେ। ତ ଖାଲି ଛୋଟ ଘଟଣା କହୁଛି। ପରମ ପୂଜ୍ୟ ଗୁରୁଦେବ ଯେତେବେଳେ ଜନ୍ମ ହେଇଥିଲେ, ଯେତେବେଳେ ନାମକରଣ ସଂସ୍କାର କରାଯାଇଥିଲା, ସେତେବେଳେ ହଠାତ୍ ଜଣେ ଯେତେବେଳେ ନାମକରଣ ସଂସ୍କାରର କାର୍ଯ୍ୟକ୍ରମ ଚାଲିଛି, ଜଣେ ତପସ୍ୱୀ ଆସି ପହଞ୍ଚିଲେ, ଜଣେ ଯୋଗିନୀ ଆସି ପହଞ୍ଚିଲେ। ଦୁଇ ଜଣ ଆସି ଠିଆ ହେଇଛନ୍ତି। ସମସ୍ତେ ଆବାକ ହେଉଛନ୍ତି କି କ'ଣ ଆସି ଠିଆ ହେଉଛନ୍ତି, କିଛି କହୁନାହାନ୍ତି, ସବୁ ଦେଖୁଛନ୍ତି। ତ ତାଙ୍କ ମା କ'ଣ କଲେ ନା, ପରମ ପୂଜ୍ୟ ଗୁରୁଦେବଙ୍କୁ ଘୋଡ଼େଇକି ରଖିଲେ, କାଳେ ଦୃଷ୍ଟି ଲାଗିଯିବ କି କ'ଣ, ଏ କ'ଣ ପାଇଁ ଆସି ଠିଆ ହେଉଛନ୍ତି। ତ ପରମ ପୂଜ୍ୟ ଗୁରୁଦେବଙ୍କୁ ବାରମ୍ବାର ତ ଦେଖିଲେ କି ମାନେ ଦେଖିବା ପାଇଁ କି ଆଗ୍ରହୀ ହେଲେ ବାରମ୍ବାର। ତାଙ୍କ ମାଆଙ୍କ ମନକୁ ଯେତେବେଳେ ଆଶଙ୍କା ଉଠିଲା, ତ ସିଏ କ'ଣ କଲେ ନା, ଉଠିକି ଯାଇ ତାଙ୍କୁ ଗାଳି କରିବାକୁ ଲାଗିଲେ। ତ ସେ ବାବାଜୀ ଆଉ ସେ ଯୋଗିନୀ ଯିଏ ଥିଲେ, ସେ କହିଲେ କି ମା, ଆମକୁ ବି ଟିକେ ଛୁଆକୁ ଦେଖେଇବାକୁ ଦିଅ, ଆମେ ଦେଖିପାରିବୁ ନ ଦେଖିପାରିବୁ, ଆମକୁ ଟିକେ ଦେଖିବାକୁ ଦିଅ। ତ ଇଏ ମା ବୋଧେ ଭାବିଦେଲେ କି ମୋ ଛୁଆର ବୋଧେ କିଛି ହେଇଯିବ, ଆଉ କେହି ଦେଖିପାରିବେନି। ତାଙ୍କ ମା ଭାବିଦେଲେ, ପରମପୂଜ୍ୟ ଗୁରୁଦେବଙ୍କ ମା ଭାବିଦେଲେ। ତ ତାଙ୍କୁ ବହୁତ କଟୁ ଶବ୍ଦରେ କହିଲେ କି ନାଇଁ, ତୁମେ ପଳାଅ। ରାଗିକି କହିଲେ, ତୁମେ ପଳାଅ, ତୁମେ ଆଉ ମୁଁ ମୋ ପୁଅକୁ କାହାକୁ ଦେଖେଇବିନି। ତ ଏଇଭଳି ତ କହିଲା ପରେ ପରମ ପୂଜ୍ୟ ଗୁରୁଦେବଙ୍କର ବାପା ଆସି କହୁଛନ୍ତି କି ନାଇଁ ନାଇଁ, ତୁମ ଶ୍ରୀରାମକୁ କାହାର ନଜର ଲାଗିବନି, ତୁମ ଶ୍ରୀରାମ ସୁରକ୍ଷିତ ରହିବ। ତାଙ୍କ ପାଟିରୁ ଅଚାନକରେ ଗୁରୁଦେବଙ୍କ ନାଁ ଶ୍ରୀରାମ ବୋଲି ବାହାରି ଯାଇଥିଲା। ତ ସେ ଯେଉଁ ଆସିଥିଲେ ସନ୍ଥ ଆଉ ଯୋଗିନୀ ଜଣେ ଆସିଥିଲେ, ସେ ଅନୁରୋଧ କଲେ କି ମା, ଆମେ କିଛି କରିବୁନି, ଠିଆ ହବୁ, ଖାଲି ଦେଖିବୁ। କିନ୍ତୁ ଏଇ ତାଙ୍କ ପିତାଙ୍କ ପାଟିରୁ ଯେଉଁ ଶ୍ରୀରାମ ଶବ୍ଦ ବାହାରିଛି, ଶ୍ରୀରାମ ନାମ ବାହାରିଛି, ସେଇ ନାମରେ ଶିଶୁର ନାମ ରଖ। ସେଥିପାଇଁ କୁହାଯାଏ, ରାମ और ଶ୍ରୀ ରାମ ଏକ ହେ ଦୁନିଆ ଜାନ ନ ପାଇ। ରାମ ଆଉ ଶ୍ରୀରାମ ଗୋଟିଏ, दोनों ही एक तरह की ରାମାୟଣ ଦୋହରାଇ। ସମସ୍ତେ ଜାଣିବା ଦରକାର କି ପରମ ପୂଜ୍ୟ ଗୁରୁଦେବ କୁହନ୍ତି କି ଆମେ ଆକ୍ଚୁଆଲି ଗୁରୁଦେବଙ୍କୁ ଚିହ୍ନି ହିଁ ପାରିନେ। ଗୁରୁଦେବ କ'ଣ, ମାତାଜୀ କ'ଣ, ଆମେ ଚିହ୍ନି ହିଁ ପାରିନେ। କୁହନ୍ତି ଗୁରୁ ତ ବାରମ୍ବାର ଜନ୍ମଗ୍ରହଣ କରନ୍ତି, କିନ୍ତୁ ଭଗବାନ କେବେ କେବେ ଗୁରୁ ରୂପରେ ଜନ୍ମଗ୍ରହଣ କରନ୍ତି। ତ ପରମ ପୂଜ୍ୟ ଗୁରୁଦେବ ଗୁରୁ ଆମ ପାଖେ ଯେଉଁ ଗୁରୁ ରୂପରେ ଜନ୍ମଗ୍ରହଣ କରିଛନ୍ତି, ପରମ ପୂଜ୍ୟ ଗୁରୁଦେବଙ୍କ ରୂପରେ ଭଗବାନ ଆକ୍ଚୁଆଲି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଗୁରୁଦେବଙ୍କର ତ ଅନୁଭୂତି ସମସ୍ତଙ୍କ ପାଖରେ ଅଳ୍ପ ବହୁତ ରହିଛି। ଆଉ କିଛି କହିବାନି। ଗୁରୁଦେବଙ୍କର ଯେଉଁ ଯୁଗ ସଙ୍ଗୀତ ରହିଛି, ଗୁରୁଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ରହିଛି, ଗୁରୁଙ୍କର ସଂଜ୍ଞା କ'ଣ, ବାସ୍ତବିକ କ୍ଷେତ୍ରରେ ଗୁରୁ ଜୀବନର ମୂଳ, ଗୁରୁ ହିଁ ହେଉଛନ୍ତି ଶେଷ, ଗୁରୁ ହିଁ ହେଉଛନ୍ତି ଆରମ୍ଭ, ଗୁରୁ ହେଉଛନ୍ତି ଅଜ୍ଞାନର ରୂପକ ଯେଉଁ ଅନ୍ଧକାର ରହିଛି ତା ପାଇଁ ଆଲୋକ। ତେବେ ଆସନ୍ତୁ ପରମ ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରିବା ଏବଂ ଏକ ଯୁଗ ସଙ୍ଗୀତ ଗୁରୁବନ୍ଦନା ଗାୟନ କରିବା।
हरने को अज्ञान ज्ञान की ज्योति अखंड जलाई, भू पर लाने स्वर्ग योजना युग निर्माण चलाए। ज्ञान यज्ञ के लिए समर्पित जिनका जीवन सारा, उन सदगुरु श्री राम चरणों में विनम्र प्रणाम हमारा, विनम्र प्रणाम हमारा। गुरु जी परम पिता चिर सुंदर, गुरु जी परम पिता चिर सुंदर, आकाश ଠାରୁ ବିଶାଳ, ଆକାଶ ଠାରୁ ବିଶାଳ, ସାଗରୁ ଗଭୀର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ଗୁରୁ ଅନିର୍ବାଣ ଜ୍ୟୋତି, ଗୁରୁ ବିସ୍ମୟ ପ୍ରଶାନ୍ତି, ଗୁରୁ ଏକାଗତି ମୁକ୍ତି, ସ୍ନେହ ଦୟା କ୍ଷମା ଧୃତି, ଗୁରୁ ନିନ୍ଦା ନର୍କଗାମୀ, ଗୁରୁ ନିନ୍ଦା ନର୍କଗାମୀ କରାଏ ନର। ଗୁରୁ ଯେ ପରମ ପିତା ଚିର ସୁନ୍ଦର। ଗୁରୁ ମହାପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ, ହୃଦୟର ସବୁ ବଳ, ଭବ ବାରିଧିର କୂଳ, ଗୁରୁ ଶେଷ ଗୁରୁ ମୂଳ, ଗୁରୁ ଶେଷ ଗୁରୁ ମୂଳ, ସଂସାରେ ସାର। ଗୁରୁ ଯେ ପରମ ପିତା ଚିର ସୁନ୍ଦର। ଗୁରୁ ଏକ ଚତୁର୍ବେଦ, ଗୁରୁ ହିଁ ଉପନିଷଦ, ଅଜ୍ଞାନ ବିଷକୁ ଗଦ, ଅବିଦ୍ୟାକୁ ମହୋଷଧ, ଗୁରୁ ଅଭୟ ବରଦ, ଗୁରୁ ଅଭୟ ବରଦ, ମହାଈଶ୍ୱର। ଗୁରୁ ଯେ ପରମ ପିତା।
ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଆକାଶ ଠାରୁ ବିଶାଳ, ଆକାଶ ଠାରୁ ବିଶାଳ, ସାଗରୁ ଗଭୀର। ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଚିର ସୁନ୍ଦର, ଚିର ସୁନ୍ଦର।
ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ସବୁବେଳେ ସୂକ୍ଷ୍ମରେ ସବୁ ପରିସ୍ଥିତିରେ ଆମ ପାଖରେ ରହିଛନ୍ତି। ଆମେ ତାଙ୍କ ଶରଣରେ ଗଲେ ଗୁରୁଙ୍କର ଦୟା ଆମକୁ ନିଶ୍ଚିତ ଭାବରେ ମିଳିବ। ଯିଏ ଯେଉଁ ବ୍ୟକ୍ତି ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ଯେଉଁଭଳି ଉଦାହରଣ ଦିଆଗଲା କି ସୂକ୍ଷ୍ମ ଶରୀରରେ ଥାଇ ମଧ୍ୟ ପରମ ପୂଜ୍ୟ ଗୁରୁଦେବ ଆମକୁ ସାହାଯ୍ୟ କରିଛନ୍ତି, କୌଣସି ନା କୌଣସି ରୂପରେ ଆସି ଆମକୁ ଭଲ ବାଟ ଦେଖେଇଛନ୍ତି। ଆମେ ଆମ ଅହଙ୍କାରକୁ ଭୁଲିଯିବା, ତାଙ୍କ ଆଗରେ ନତମସ୍ତକ ହେବା, ନତମସ୍ତକ ହେଇ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରାର୍ଥନା କରିବା କି ହେ ପରମ ପୂଜ୍ୟ ଗୁରୁଦେବ, ମା ଗାୟତ୍ରୀଙ୍କ ରୂପରେ ସତ ଜ୍ଞାନର ବାରି ନେଇ ଆମ ମସ୍ତକରେ ପ୍ରବେଶ କର, ଆମକୁ ପୂର୍ଣ୍ଣ ସମର୍ପିତ କରିଦିଅ ଏବଂ ଜୀବନରେ ଆମେ ଯେଉଁଭଳି ଭାବରେ ସମାଜର କଲ୍ୟାଣରେ ଆସିପାରୁ, ସେଇଭଳି ଭାବରେ ଦିଗ୍ଦର୍ଶନ ଦିଅ। ପରମ ପୂଜ୍ୟ ଗୁରୁଦେବ ଯେତେବେଳେ ଦେହତ୍ୟାଗ କରିବାର ଥିଲା, କିଛି ଦିନ ସେ କ'ଣ କରୁଥିଲେ ନା କାହାକୁ ଦେଖା ଦଉନଥିଲେ। ସେ ସୂକ୍ଷ୍ମ ଶରୀରକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ପରମ ବନ୍ଦନୀୟ ମାତାଜୀଙ୍କୁ ହିଁ କେବଳ ସେ ଦେଖା ଦର୍ଶନ ଦଉଥିଲେ, ବାକି ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ ତାଙ୍କୁ ଦେଖା ହିଁ ଦଉନଥିଲେ। ତ ସେ ଗୋଟେ କୋଠରେ ବନ୍ଦ ହେଇକି ରହୁଥିଲେ। ଦିନେ ଜଣେ ବ୍ୟକ୍ତି ବହିରେ ଲେଖିଛନ୍ତି, ନିଜର ଅନୁଭୂତିରେ ଲେଖିଛନ୍ତି କି ପରମ ପୂଜ୍ୟ ଗୁରୁଦେବ ସେତେବେଳେ ଅଲରେଡି ନିଜକୁ କୋଠରୀରେ ବନ୍ଦ କରିଦେଇଥିଲେ। ତାଙ୍କର ଦେହତ୍ୟାଗ କରିବାର ସମୟ ଆସିଯାଇଥିଲା, ସୂକ୍ଷ୍ମ ଶରୀରକୁ ଯିବାର ସମୟ ଆସିଯାଇଥିଲା। ସେ ସମୟରେ ଶାନ୍ତିକୁଞ୍ଜ ପାଖରେ ମୋର ଡ୍ୟୁଟି ପଡ଼ିଥିଲା। ସେ ଭାଇ ଜଣକ ପୋଲିସରେ ଥିଲେ, ଡ୍ୟୁଟି ପଡ଼ିଥିଲା। ତ ମୋର ମନ ଇଚ୍ଛା ହେଲା, ପରମ ପୂଜ୍ୟ ଗୁରୁଦେବ ଯଦି ଦେହତ୍ୟାଗ କରିଦିଅନ୍ତି, ତାପରେ ମୁଁ ଗୁରୁଙ୍କୁ ଦେଖିବି କେମିତି? ମୁଁ ତ ଦେଖିପାରିବିନି। ବହୁତ ଦିନର କାର୍ଯ୍ୟକର୍ତ୍ତା ଥିଲେ, ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ, କିନ୍ତୁ ଯେହେତୁ ତାଙ୍କର କର୍ମମୟ ଜୀବନ ଜଣେ ପୋଲିସ ଅଫିସରଙ୍କ ହିସାବରେ ବିତୁଥିଲା, ତ ସେଥିପାଇଁ ସେ କେବେ ଶାନ୍ତିକୁଞ୍ଜ ଆସିପାରୁନଥିଲେ। କିନ୍ତୁ ଯେତେବେଳେ ଶାନ୍ତିକୁଞ୍ଜ ଆସିବା ତାର ସମୟ ମିଳିଲା, ସୁଯୋଗ ମିଳିଲା, ସେତେବେଳେ ପରମ ପୂଜ୍ୟ ଗୁରୁଦେବ ନିଜକୁ ଅଲରେଡି ବନ୍ଦ କରିସାରିଥିଲେ କୋଠରୀ ଭିତରେ। ତ ବନ୍ଦନୀୟ ମାତାଜୀଙ୍କ ପାଖକୁ ଗଲେ, ୟୁନିଫର୍ମ ପିନ୍ଧିଛନ୍ତି। କହିଲେ, ମାତାଜୀ, ସାଙ୍ଗେ ସାଙ୍ଗେ ଅଫିସରୁ ଫେରିକି ଆସିଛି, ଅଫିସରୁ ଆସିଛି, ସାଙ୍ଗେ ସାଙ୍ଗେ ଯିବାକୁ ମଧ୍ୟ ପଡ଼ିବ। ଅଳ୍ପ କିଛି ସମୟ ମୁଁ ମାଗିକି ଆଣିଛି, ଉପର ଅଫିସରଙ୍କ ଠାରୁ ମାଗିକି ଆଣିଛି କେବଳ ଗୁରୁଦେବଙ୍କ ଦର୍ଶନ କରିବାକୁ। ମାତାଜୀ କହିଲେ, ବାବାରେ, ଗୁରୁଦେବଙ୍କର ନିର୍ଦ୍ଦେଶ ନାହିଁ, ଗୁରୁଦେବ ପୁରାପୁରି ମନା କରିଦେଇଛନ୍ତି କାହାକୁ ମଧ୍ୟ ଦେଖା ନ ଦେବା ପାଇଁ କି କେହି ବି ଯାଉନାହାନ୍ତି, ମୁଁ ହିଁ ଯାହା ଟିକେ ଟିକେ ଯାଉଛି, ନହେଲେ ଆଉ କେହି ବି ଯାଉନାହାନ୍ତି। କିଛି ଦିନ ପରେ ଗୁରୁଜୀ ସୂକ୍ଷ୍ମୀକରଣକୁ ଯିବେ, ସେଥିପାଇଁ କାହାକୁ ଦେଖା ଦଉନାହାନ୍ତି। ବହୁତ କାକୁତି ମିନତି ମାତାଜୀଙ୍କ ପାଖରେ। ମା ପିଲାର କେବେ ଦୁଃଖକୁ ସହିପାରନ୍ତିନି, ପିଲାର କାନ୍ଦକୁ ସହିପାରନ୍ତିନି। କହିଲେ, ଠିକ ଅଛି ବାବା, ତୁମେ ଅପେକ୍ଷା କର, ମୁଁ ଗୁରୁଦେବଙ୍କୁ ଯାଇକି ପଚାରିକି ଆସେ। ଗୁରୁଦେବଙ୍କୁ ଯାଇ ପଚାରିଲେ। କିଛି ସମୟ ପରେ ମାତାଜୀ ଆସି କହିଲେ, ଠିକ ଅଛି, ତୁମେ ଯାଅ, ଗୁରୁଦେବ ଡାକିଛନ୍ତି, ଉପରକୁ ଯାଅ। ଇଏ ବ୍ୟକ୍ତି ଯୋଉ ଭାଇ ଜଣକ କଣ କଲେ ନା ଉପରକୁ ଗଲେ, କବାଟ ଖୋଲିଦେଲେ। ସେ ଭାଇ ତାପରେ ଲେଖୁଛନ୍ତି କି ମୁଁ ଯାହା ଦେଖିଲି ତାକୁ ମୁଁ ବର୍ଣ୍ଣନା କରିପାରୁନି, ଗୁରୁଦେବଙ୍କୁ ଦେଖି ହିଁ ପାରୁନି। ମୁଁ ଗୁରୁଦେବଙ୍କୁ ଦେଖା କରିବାକୁ ଯାଇଛି, କିନ୍ତୁ ଗୁରୁଦେବଙ୍କୁ ଦେଖି ହିଁ ପାରୁନି। କାହିଁକି ନା ଏତେ ଉଜ୍ଜଳ ଆଲୋକ ସେ କୋଠରୀ ଭିତରୁ ବାହାରି ଆସୁଛି, ମୁଁ ଚାହିଁ ହିଁ ପାରିଲିନି କି ସେ ଗୁରୁଦେବଙ୍କ ଭିତରେ କଣ ଚାଲିଛି। ସୂକ୍ଷ୍ମୀକରଣ ସାଧନାରେ ଗୁରୁଦେବ ଅଛନ୍ତି, ନିଜକୁ ବନ୍ଦ କରିଦେଇଛନ୍ତି। ସେ କୋଠରୀ ଭିତରେ ଆଲୋକର ଉତ୍ସ ଏମିତି ଖେଳି ଯାଇଛି, ମୁଁ ଦେଖିପାରିଲିନି। ମୁଁ ସେଇଠି ମୁଣ୍ଡିଆ ମାରି ଫେରି ଆସିଲି। ମାତାଜୀ କହିଲେ, ବାବାରେ, ଏ କଥା କାହାକୁ କହିବନି। ତ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ଏଇଭଳି ବିରାଟ ସ୍ୱରୂପ ସମସ୍ତଙ୍କୁ ଦେଖେଇଛନ୍ତି। ଆମେ ଜାଣିନୁ, ଆମେ ବାସ୍ତବିକ କ୍ଷେତ୍ରରେ ଆଜି ମଧ୍ୟ ଜାଣିପାରିନୁ କି ଆମେ ଯୋଉ ସତ୍ତାଙ୍କ ସହିତ ଯୋଡ଼ି ହେଇଛୁ ବା ଯୋଡ଼ି ହବାକୁ ଯାଇଛୁ ବା ଆଗରୁ ଯୋଡ଼ି ହେଇକି ଅଛୁ, ସେ ସତ୍ତା କ'ଣ? ଆଉ ଜଣେ ଭାଇ କୁହନ୍ତି କି ମୋ ମନରେ ଇଚ୍ଛା ଥିଲା, ମୁଁ ଶାନ୍ତିକୁଞ୍ଜ ଗଲି, ମୋ ମନରେ ଇଚ୍ଛା ଥିଲା କି ମୁଁ ଯିବି ଟିକେ ହର ପାର୍ବତୀଙ୍କୁ ଦର୍ଶନ କରିବି। ହେଲେ ଶାନ୍ତିକୁଞ୍ଜ ଯାଇଛି, ଶାନ୍ତିକୁଞ୍ଜ ରୁଲ ରେଗୁଲେସନ ଅଛି କି ନବରାତ୍ରି ଭିତରେ କୁଆଡ଼େ ଯିବନି ବୋଲି। ତ ତାଙ୍କ ମନରେ ଏଇ ଇଚ୍ଛାଟା ଥିଲା କି ମୁଁ ହର ପାର୍ବତୀଙ୍କୁ ଦର୍ଶନ କରିବି। ତ ସେଇ ସମୟରେ କ'ଣ ହେଲା ନା, ଗୁରୁଦେବ ମାତାଜୀଙ୍କୁ ପ୍ରଣାମ କରିବାକୁ ଗଲେ। ସେ କୋଠରୀ ଭିତରେ ଗୁରୁଦେବ ମାତାଜୀ ବସିଛନ୍ତି, ସମସ୍ତେ ପ୍ରଣାମ କରି ଯାଉଛନ୍ତି। ସେ ଭାଇ ଗଲେ ପ୍ରଣାମ କରି ମୁଣ୍ଡ ଉଠେଇ ଦେଖୁଛନ୍ତି, ସେ ଯୋଉ ଚିତ୍ର ନିଜ ମନରେ ଆଙ୍କିଥିଲେ ହର ପାର୍ବତୀଙ୍କର, ଶିବ ପାର୍ବତୀଙ୍କର ଯୋଉ ଚିତ୍ର ଆଙ୍କିଥିଲେ, ସ୍ୱୟଂ ଶିବ ପାର୍ବତୀଙ୍କ ଆଗରେ ବସିଲା ତାଙ୍କୁ ଦେଖାଦେଲେ। ପୁଣି ସେତେବେଳେ ମୁଣ୍ଡିଆ ମାରିକି ଉଠିଛନ୍ତି, ତ ଦେଖିଲେ କ'ଣ ନା ପରମ ପୂଜ୍ୟ ଗୁରୁଦେବ ବସିଛନ୍ତି। ତ ବନ୍ଧୁଗଣ, ଇଏ ଯୋଉ ଗୁରୁଦେବଙ୍କର ଲୀଳା ରହିଛି, ଆମେ ବାସ୍ତବିକ କ୍ଷେତ୍ରରେ କେତେବେଳେ ଲାଗିପାରେ କି ହଁ ବୋଧେ ଇଏ ମନଗଢ଼ା କାହାଣୀ ହେଇଥାଇପାରେ, କି ପରମ ପୂଜ୍ୟ ଗୁରୁଦେବଙ୍କର ବୋଧେ ଯେଉଁମାନେ ନୂଆ ନୂଆ ମିଶନ ସହିତ ମିଶୁଛନ୍ତି ସେମାନେ ଭାବିବେ କି ହଁ ବୋଧେ ଏଇ କିଛି ଅଲଗା ଜିନିଷ ହେଇପାରେ, କାହା ମନରେ କୋଉ ଭାବନା ଆସିପାରେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏହା ସତ୍ୟ। ଆମ ଗୁରୁଦେବ ଶିବ ଶଙ୍କର ଥିଲେ। ଆମେ ଜାଣିପାରୁନେ କି ଗୁରୁଦେବ କୋଉ ପ୍ରକାରର ସତ୍ତା ଥିଲେ, କିନ୍ତୁ ପରମ ପୂଜ୍ୟ ଗୁରୁଦେବ ଯିଏ, ମାତା ଗାୟତ୍ରୀ ମଧ୍ୟ ସିଏ। ବନ୍ଧୁଗଣ, ପରମ ପୂଜ୍ୟ ଗୁରୁଦେବଙ୍କର ଶେଷ ସମୟରେ ଶାନ୍ତିକୁଞ୍ଜ କୌଣସି କାମ ମଧ୍ୟ ବନ୍ଦ ହେଇନଥିଲା। ଯେଉଁଭଳି ଭାବରେ ଯଜ୍ଞ ଚାଲୁ ରହିବା କଥା ଚାଲୁ ରହିଥିଲା, ଯେଉଁଭଳି ଭାବରେ ଦୀପ ଦର୍ଶନ ହେବା କଥା ଦର୍ଶନ ହେଇଥିଲା, ଯେଉଁଭଳି ଭାବରେ ସନ୍ଧ୍ୟା ବନ୍ଦନ ହେବା କଥା ସେଇଭଳି ଭାବରେ ସନ୍ଧ୍ୟା ବନ୍ଦନ ମଧ୍ୟ ହେଇଥିଲା। ତ ଶେଷରେ କେବଳ ଏତିକି କହିବାକୁ ଚାହେଁ, ଯେକୌଣସି ପରିସ୍ଥିତି ହଉନା କାହିଁକି, ପଢ଼ା ରହିଛି, ନିଜର ବ୍ୟକ୍ତିଗତ ସମସ୍ୟା ରହିଛି, ଚାକିରି ରହିଛି, ଯେଉଁ ବି ସମସ୍ୟା ହଉନା କାହିଁକି, ନିଶ୍ଚିତ ଭାବରେ ସିଓର ଆପଣଙ୍କୁ କିଛି ସମୟ ମିଶନ ପାଇଁ, ଗୁରୁଦେବଙ୍କ ପାଇଁ ବାହାର କରିବାକୁ ହିଁ ପଡ଼ିବ। ଯେଉଁ ବ୍ୟକ୍ତି, ଯେଉଁ ସତ୍ତା ନିଜର ମୃତ୍ୟୁ ପରେ ମଧ୍ୟ ମିଶନର କାମକୁ ଅଟକେଇ ପାରିନଥିଲେ, ଆମେ ଆମର ତୁଚ୍ଛ କାମ ପାଇଁ ତାଙ୍କର କୋଉଭଳି ଭାବରେ ତାଙ୍କ କାମକୁ, ସମାଜର କାମକୁ, ମିଶନର କାମକୁ କୋଉଭଳି ଭାବରେ ଅଟକେଇବା? ତେଣୁ ତାଙ୍କ ଜୀବନରୁ ଏଇ କିଛି ଜିନିଷ ଶିଖି ନେବା, ନିଜ ଜୀବନରେ ଉତାରି ନେବା ଏବଂ ମାନେ ନୁହେଁ କି କାଲି ସକାଳେ ପୁଣି ଥରେ ଭୁଲିଯିବା, ନାଇଁ, ଆକୁ ନିଜେ ନିଜେ ମନନ ଚିନ୍ତନ କରିବା, ସ୍ୱାଧ୍ୟାୟ କରିବା, ସତସଙ୍ଗ କରିବା, ଜପ କରିବା, ସାଧନା କରିବା। ପରମ ପୂଜ୍ୟ ଗୁରୁଦେବଙ୍କର ତିନୋଟି ସାଧନା ରହି ତିନୋଟି ସ୍ତର ରହିଛି: ଜପ କରିବା, ସ୍ୱାଧ୍ୟାୟ କରିବା ଏବଂ କିଛି ସମୟ ସତସଙ୍ଗ ବା ସମାଜ କଲ୍ୟାଣ କରିବା। ତ ଏଇଭଳି ଦିଗରେ ନିଜର ସମସ୍ତ ସମୟକୁ ଯଦି ଅତିବାହିତ କରିବା, ଜୀବନର ସମସ୍ୟା ମଧ୍ୟ ସୁଧୁରିଯିବ, ମନ କେନ୍ଦ୍ରୀଭୂତ ହେବ ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର ଆଶିଷ ମଧ୍ୟ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଯୋଉ ସତ୍ସଙ୍ଗ ରହିଲା, ଆଜି ଯୋଉ କାର୍ଯ୍ୟକ୍ରମ ରହିଲା, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପକେଇବ ଏବଂ ଆପଣଙ୍କୁ ପୂର୍ଣ୍ଣ ସମର୍ପିତ ଜୀବନଯାପନ କରିବା ପାଇଁ, ପରମ ପୂଜ୍ୟ ଗୁରୁଦେବଙ୍କର ଜଣେ ସଚ୍ଚୋଟ ଶିଷ୍ୟ ହେବା ପାଇଁ, ଜଣେ ଯୁଗ ସୈନିକ ହେବା ପାଇଁ ଆପଣମାନଙ୍କୁ ପ୍ରେରଣା ପ୍ରଦାନ କରିବ।
Thank you friends, ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏଇଭଳି ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।